ଘଟଣା ତ ସାର୍ ଆମେ କିଛି ଜାଣିନୁ ଆକ୍ଚୁଆଲି। ହଠାତ୍ ତାଙ୍କ ୱାଇଫ୍ ଫୋନ୍ କଲେ 7:30 ଖଣ୍ଡେ ହେବ ଯେ ଆଉ ସେ କାହିଁ ଘରେ କେଉଁଠି ଅଛନ୍ତି, ମାନେ ବନ୍ଦ କରିଦେଇଛନ୍ତି ଘର, ବାହାରୁ ନାହାନ୍ତି। ମୁଁ କହିଲି କେଉଁଠି ଅଛନ୍ତି? ନା ଘରେ ଅଛନ୍ତି। ଦେନ୍ ତାପରେ ଆମେ ଖୋଜାଖୋଜି କଲୁ, ଘର ଫର ସବୁ ଖୋଜା କଲୁ, ଘରେ ବି ନାହାନ୍ତି। ତାପରେ ଉପରକୁ ଗଲାବେଳକୁ ଛାତ ଉପରେ ବାହାର ପଟୁ ସେ ଦେଇ ଦେଇ ସେପଟେ ଅଛନ୍ତି। ଦେନ୍ କ'ଣ ହେଲା, ଆମ ସାଇଡ଼୍ ଘର ଛାତ ଉପରେ ଚଢ଼ିକି ସେ ଭାଉଜ ଡେଇଁକି ଆସିଲେ। ଆସିଲା ବେଳକୁ ଅଲରେଡ଼ି ସେ 80% ପ୍ଲସ୍ ଜଳି ଯାଇଥିଲେ।
ଦୀପକକୁ ଆମେ କେମିତି ଜାଣିଲୁ?
ଦୀପକ ଆମ ମୋ ପଡ଼ିଶା ଘର, ଲଗଭଗ 12 ଇୟର୍ସ ହେଲାଣି ତା ସହିତ ଆମ ରିଲେସନ୍, ବହୁତ ଭଲ ରିଲେସନ୍।
ପାଖରେ ଆପଣ ରହୁଛନ୍ତି?
ହଁ, ସାଇଡ଼୍ ବିଲ୍ଡିଂ ମୋର।
କେମିତି ଲୋକ ସେ?
ପିଲା ହିସାବରେ ବହୁତ ଭଲ ପିଲା, ହେଲ୍ପିଂ ପିଲା।
କ'ଣ କରନ୍ତି ସେ ଦୀପକ କ'ଣ?
ସିଏ ଅଛି, ସିଭିଲ୍ ଆଡ଼ଭୋକେଟ୍ ଅଛି।
ଲୋକ?
ହୁଁ।
ପୂର୍ବରୁ ଜାଣୁଥିଲେ କି ଏମିତି ଡିପ୍ରେସନରେ ଥିଲା ଭଳିଆ ପୂର୍ବରୁ?
ହଁ, ମଝିରେ ଥରେ ସେମିତି ଲାଷ୍ଟ ବିଫୋର୍ ୱାନ୍ ଇୟର୍ ହେଇଥିଲା ଡିପ୍ରେସନ୍ ତାର। ମାନେ ଏମିତି ଶୋଇଥିଲା, ତାକୁ ଡାକିଲେ ସେ ଉଠିଲାନି, ମାନେ ଆଖି ଖୋଲୁଛି ବଟ୍ କିଛି କଥା କହିବନି, ଲାଇକ୍ ବ୍ରେନ୍ ଡେଡ୍ ଟାଇପ୍ର ହେଇଥିଲା। ତାକୁ ଇମିଡ଼ିଏଟ୍ ଆମେ ହସ୍ପିଟାଲ ନେଇକି ଯାଇଥିଲୁ। ଏଠି ଏମିତି ଟୁ ଟାଇମ୍ସ ହେଲା। ହସ୍ପିଟାଲ ନେଇକି ଯାଇଥିଲୁ। ହସ୍ପିଟାଲରେ ଡକ୍ଟର କହିଲେ, ତାଙ୍କ ମା ୱାଇଫ୍ ସମସ୍ତଙ୍କୁ କହିଲେ ପିଲାକୁ ଟିକେ ଖୁସିରେ ରଖ, ତାକୁ ଟେନସନ୍ ଦିଅନି, ଟେନସନ୍ ଦେଲା ମାନେ ପୁଣି ବ୍ରେନ୍ ଡେଡ୍ ହେଇ କୋମାକୁ ଯାଇପାରେ। ତାପରେ ସେ ସାଇକୋ ଟାଇପ୍ର ଥିଲା, ମେଡ଼ିସିନ ଦିଆ ହେଉଥିଲା, ମେଡ଼ିସିନ ଖାଉଥିଲା, ସବୁ ଥିଲା। ମଝିରେ ମଝିରେ ରାଗିଗଲେ, ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଲେ ରାଗିଗଲେ, ମେଡ଼ିସିନ ଫେଡ଼ିସିନ ଖାଇନି। ଭାଉଜ କୁହନ୍ତି, ବୁଝାନ୍ତି ତାକୁ ଖାଇବାକୁ, ଆମେ ଆସି ବୁଝାଉ। ହଁ, ଆମେ ବୁଝାଉ, ତାପରେ ସେ ଖାଏ। ବଟ୍ ହଠାତ୍ ଏମିତି କାହିଁକି ନେଲା କେହି ମାନେ
ଜଣେ ଆଡ଼ଭୋକେଟ୍ ଯିଏ ଅନ୍ୟକୁ ବଞ୍ଚାଇବା ପାଇଁ ପ୍ରେରଣା ଯୋଗାଇଥାନ୍ତି, କିନ୍ତୁ ସିଏ ଏମିତି କରିବାଟା କେତେ ଦୂର ଯୁକ୍ତିଯୁକ୍ତ ଆପଣଙ୍କୁ ଲାଗୁଛି?
ନା, ଏଇଟା ଠିକ୍ ନେଲାନି। ପୁଣି ତାର ଛୋଟ ଛୋଟ 2 ବର୍ଷର ଗୋଟେ ଆଉ 11 ବର୍ଷର ଗୋଟେ ଝିଅ, ଦୁଇଟା ଝିଅ।
ସ୍ତ୍ରୀ କ'ଣ କରନ୍ତି ତାଙ୍କର?
ହାଉସ୍ ୱାଇଫ୍ ଅଛନ୍ତି ସେ।
ଆଗରୁ ସେ କ'ଣ କରୁଥିଲେ ଆଗରୁ?
କ'ଣ କହିଲେ?
ଆମ ସ୍ତ୍ରୀ ଆଗରୁ ହାଉସ୍ ୱାଇଫ୍ ଥିଲେ?
ହାଉସ୍ ୱାଇଫ୍ ଅଛନ୍ତି ସେ। ସେ ତାଙ୍କର ଦୀପକର ଅଫିସ୍ ଏଇ ଫାର୍ଷ୍ଟ ଫ୍ଲୋରରେ, ତାର ନିଜର ଅଫିସ୍। କ୍ଲାଇଣ୍ଟ ତାର ସବୁ ବ୍ୟାଙ୍କ ସହିତ ଟାଇଅପ୍ ଅଛି, ସେ ସିଭିଲ୍ ଲିଗାଲ୍ ସବୁ ଚେକ୍ କରେ ତାର, କାହାର ହାଉସିଂ ଲୋନ୍, କାହାର ଇଏ ସେ କରେ।
କେତେ ଟାଇମ୍ରେ ଆପଣଙ୍କୁ ତାଙ୍କ ସ୍ତ୍ରୀ ଆପଣଙ୍କୁ ଫୋନ୍ କଲେ?
7:30 ଖଣ୍ଡେ ହେବ।
7:30ରେ କ'ଣ କହିଲେ ଆପଣଙ୍କୁ?
କହିଲେ କି ସେ କବାଟ ଖୋଲୁନାହାନ୍ତି। ଆଉ ମୁଁ କହିଲି କ'ଣ ହେଇଛି? ନା କେଜାଣି ରାଗିକି କ'ଣ ହେଇଛି କି କ'ଣ ନାହିଁ, କେହି ଜାଣିପାରୁନାହାନ୍ତି କ'ଣ ହେଇଛି। ଆଉ ମୁଁ କହିଲି କେଉଁଠି ଅଛନ୍ତି? ନା କେଉଁଠି ଅଛନ୍ତି, ସେ ଛାତରୁ ବୋଧେ ଅଛନ୍ତି। ସେ ଛାତ ଉପରକୁ ସାଙ୍ଗେ ସାଙ୍ଗେ ଦୌଡ଼ିଲୁ ଆଉ।
ଯେତେବେଳେ ନିଆଁ ଲଗେଇଲେ କିଛି ଚିତ୍କାରର
ନା, କିଛି ବି ନାହିଁ।
ତାହେଲେ ଆପଣଙ୍କୁ ଲାଗୁଛି କିଛି ଚିତ୍କାର ନାହିଁ, ଏମିତି କିଛି
ଦେଖନ୍ତୁ, ସିଏ କଣ୍ଡିସନ୍ ଦେଖନ୍ତୁ, ବାହାର ପଟୁ ସେ ଯେଉଁ କବାଟ ଦେଇଛି ସେପଟେ ତ କେହି ଯିବା ଆସିବା କରିପାରିବେ ନାହିଁ, ନମ୍ବର ୱାନ୍।
ଯେତେବେଳେ ଛୁଞ୍ଚିଟା ଫୁଟି ଯାଉଛି ଦେହରେ, ଆମେ ଏତେ ଶବ୍ଦ କରୁଛେ, କିନ୍ତୁ ନିଆଁଟା ଜଣଙ୍କ ଦେହରେ
ନାଇଁ, ସିଏ ନାଇଁ, ସିଏ ଗୋଟେ ପିଲା ମେଣ୍ଟାଲି ସେ ପୁରା ମତଲବ ଯାହା ଡିସିସନ୍ ନେବ ମାନେ ସେ କିଛି ଶୁଣେନି ସେ।
ପାଖରେ କି ପେଟ୍ରୋଲ ବୋତଲ କି କିରୋସିନ ବୋତଲ କିଛି ନଥିଲା ପାଖରେ?
ସେଠି ତ ଆମେ ଆଉ ଭିତରକୁ ଗଲୁନି, because ଯେହେତୁ ପୋଲିସ, ଏଇଟା ସୁଇସାଇଡ଼ କେସ୍, ଆମେ ଭିତରକୁ ଆଉ ବେଶୀ ଗଲୁନି। ଫୋନ୍ କଲୁ, ପୋଲିସ ଆସିଲେ। ଆସିଲା ପରେ ସବୁ ଚାଲିଛି ଆଉ ତଦନ୍ତ ଚାଲିଛି ଆଉ।
କ'ଣ ଭାବୁଛନ୍ତି, ଯିଏ ଆତ୍ମହତ୍ୟା କରିଛନ୍ତି ନା ଆଉ କିଏ ମାନେ?
ନାଇଁ, ନା, ଆତ୍ମହତ୍ୟା ହେଇଛି, କିନ୍ତୁ ମୁଁ ଯେତେ ଦୂର ଆସେ ଫ୍ୟାମିଲି ଡିଷ୍ଟର୍ବାନ୍ସ ଯୋଗୁଁ କିଛି ହେଇଛି ଆଉ।
ଫ୍ୟାମିଲି ଡିଷ୍ଟର୍ବ, କିଛି ଚାପ?
ନା, ସେମିତି କିଛି ନାହିଁ। ହଠାତ୍ ଏତେ ବଡ଼ ଷ୍ଟେପ୍ ନେବା ବି ଆମେ ବି ଆଶ୍ଚର୍ଯ୍ୟ ଯେ ସେ ଆମମାନଙ୍କୁ ବୁଝାଏ ଏମିତି କର, ସେମିତି କର, ସେମିତି କର, କିନ୍ତୁ ସିଏ ଏତେ ବଡ଼ ଷ୍ଟେପ୍ଟା ନେବା ଠିକ୍ ନୁହେଁ।
ଫ୍ୟାମିଲି ଡିଷ୍ଟର୍ବରୁ ସେ ନିଆଁ ଲାଗିଥିଲେ?
ହଁ, କିଛି ନା କିଛି ଗୋଟେ ଡିଷ୍ଟାନ୍ସ ହେଇଛି, ନହେଲେ ଏତେ ବଡ଼ ଷ୍ଟେପ୍ ସେ ନେବନି କେବେ।